ସୁପ୍ରଭାତ ପିଲାମାନେ, ମୁଁ ପଦ ସାର୍। ଆଜି ଅମ୍ଳ, କ୍ଷାରକ ଓ ଲବଣର ଆଉ କିଛି ରାସାୟନିକ ପ୍ରତିକ୍ରିୟା ବିଷୟରେ ଆଲୋଚନା କରିବା। ପିଲାମାନେ, ଆଜି ଆମେ ଦେଖିବା ଧାତବ କାର୍ବୋନେଟ୍ ଏବଂ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ଅମ୍ଳ ସହ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି କରେ। ଧାତବ କାର୍ବୋନେଟ୍, କୌଣସି ଏକ ଧାତୁର କାର୍ବୋନେଟ୍, ଯେମିତିକି ସୋଡ଼ିୟମ ଧାତୁର କାର୍ବୋନେଟ୍ ସୋଡ଼ିୟମ କାର୍ବୋନେଟ୍, କ୍ୟାଲସିୟମ ଧାତୁର କାର୍ବୋନେଟ୍ କ୍ୟାଲସିୟମ କାର୍ବୋନେଟ୍ ଇତ୍ୟାଦି। ଏହାକୁ ଯଦି ଆମେ କୌଣସି ଏକ ଅମ୍ଳ ସହିତ, ଯେପରିକି ହାଇଡ୍ରୋକ୍ଲୋରିକ୍ ଅମ୍ଳ, ସଲଫ୍ୟୁରିକ୍ ଅମ୍ଳ, ଏମାନଙ୍କ ସହିତ ଯଦି ଆମେ ପ୍ରତିକ୍ରିୟା କରେଇବା, ତେବେ ସେଥିରୁ ଧାତବ ଲବଣ, ଯେଉଁ ଧାତୁ ଆମେ ନେଇଥିବା ତାର ଲବଣ ସୃଷ୍ଟି ହେବ, ଜଳ ସୃଷ୍ଟି ହେବ ଏବଂ ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି ହେବ। ଠିକ୍ ସେହିପରି କୌଣସି ଧାତୁର ହାଇଡ୍ରୋଜେନ୍ କାର୍ବୋନେଟ୍, ଯେମିତିକି sodium hydrogen carbonate, calcium hydrogen carbonate, ଏମାନଙ୍କୁ ଯଦି ଆମେ କୌଣସି ଅମ୍ଳ ସହ ପ୍ରତିକ୍ରିୟା କରେଇବା, ତେବେ ସେଥିରୁ ମଧ୍ୟ ଧାତବ ଲବଣ, ଜଳ ଏବଂ ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି ହେବ। ଅତଏବ ଧାତବ କାର୍ବୋନେଟ୍ ବା ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ଅମ୍ଳ ସହ ପ୍ରତିକ୍ରିୟା କଲେ ସେଥିରୁ ଅଙ୍ଗାରକାମ୍ଳ ଗ୍ୟାସ୍ ଉତ୍ପନ୍ନ ହୁଏ। ଏବେ ପିଲାମାନେ, ଏହାକୁ ବୁଝିବା ପାଇଁ ଆମେ ଗୋଟିଏ ପରୀକ୍ଷା କରିବା। ଆଚ୍ଛା ପିଲାମାନେ, ତମେ କହିପାରିବ କି ଆମେ ଘରେ ଯେଉଁ ଖାଇବା ସୋଡ଼ା ବ୍ୟବହାର କରୁଛେ ତାହାର ରାସାୟନିକ ନାମ କ'ଣ? ତାହା ହେଉଛି ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍, NaHCO3, ଖାଇବା ସୋଡ଼ା। ତା ସହିତ ଯଦି ଆମେ ହାଇଡ୍ରୋକ୍ଲୋରିକ୍ ଅମ୍ଳ HCl କୁ ରାସାୟନିକ ପ୍ରତିକ୍ରିୟା କରାଇବା, ତେବେ ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍ରେ ଥିବା ସୋଡ଼ିୟମ ଧାତୁ ହାଇଡ୍ରୋକ୍ଲୋରିକ୍ ଅମ୍ଳରେ ଥିବା କ୍ଲୋରିନ୍ ସହ ମିଶି ସୋଡ଼ିୟମ କ୍ଲୋରାଇଡ୍ ଲବଣ ସୃଷ୍ଟି କରିବା ସହ ଜଳ ଏବଂ ଅଙ୍ଗାରକାମ୍ଳ ଗ୍ୟାସ୍ ଉତ୍ପନ୍ନ କରିବ। ଏହି ପ୍ରତିକ୍ରିୟାଟିକୁ ଏବେ ଆମେ ପରୀକ୍ଷା ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା। ପିଲାମାନେ, ତମେ କହିପାରିବ ଅଙ୍ଗାରକାମ୍ଳ ଗ୍ୟାସର ଉପସ୍ଥିତି ଆମେ କେମିତି ପରୀକ୍ଷା କରିପାରିବା? ଟିକିଏ ପୂର୍ବ ଶ୍ରେଣୀକୁ ମନେ ପକାଇଲେ ତମେମାନେ ଜାଣିପାରିବ, ଚୂନ ପାଣିରେ ଅଙ୍ଗାରକାମ୍ଳ ଗ୍ୟାସ୍ ପ୍ରବେଶ କରାଇଲେ ଏହା ଦୁଧିଆ ରଙ୍ଗରେ ପରିଣତ ହୁଏ। ତେବେ ଦେଖ ପିଲାମାନେ, ମୁଁ ଏଇଠି ଏଇ ପରୀକ୍ଷା ନଳୀରେ କିଛି ଚୂନ ପାଣି ନେଇଛି, ଯାହା ରଙ୍ଗବିହୀନ ଜଳ ଭଳି ଦେଖାଯାଉଛି। ଏବେ ଏଇ ବଡ଼ ପରୀକ୍ଷା ନଳୀରେ ମୁଁ କିଛି ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍ ବା ଖାଇବା ସୋଡ଼ା ଏଇଥିରେ ନେଉଛି। ଏବେ ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍ ସହ ମୁଁ ଅମ୍ଳର ପ୍ରତିକ୍ରିୟା କରାଇବି। ତେବେ ଦେଖ ପିଲାମାନେ, ଏଇଠି ଅଛି ମୋର ହାଇଡ୍ରୋକ୍ଲୋରିକ୍ ଅମ୍ଳ। ଏଇ ହାଇଡ୍ରୋକ୍ଲୋରିକ୍ ଅମ୍ଳ ସହ ଯଦି ମୁଁ ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍ର ପ୍ରତିକ୍ରିୟା କରାଉଛି, ତବେ ଦେଖିପାରିବ, ଦେଖ ୟା ଭିତରୁ କେମିତି ଭୁରୁ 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 ହେଇକରି ଗ୍ୟାସ୍ ବାହାରୁଛି। ଏ ଗ୍ୟାସ୍ ହେଉଛି ଆଉ କିଛି ନୁହେଁ, ଆମର କେଉଁ ଗ୍ୟାସ୍ ପିଲାମାନେ? ଏବେ ଦେଖ, ଆମର ଯେଉଁ ଥିଲା ଚୂନ ପାଣି, କେମିତି ଚୂନ ପାଣିର ରଙ୍ଗ ଧୀରେ ଧୀରେ ଦୁଧିଆ ରଙ୍ଗରେ ପରିଣତ ହେଇଛି। ଏବଂ ୟାକୁ ଅଧିକ ସମୟ ଆମେ ଯଦି ତା ଭିତରେ ପ୍ରବେଶ କରାଇବା, ସେଇ ଅଙ୍ଗାରକାମ୍ଳ ଗ୍ୟାସକୁ ଯଦି ଅଧିକ ସମୟ ଆମେ ଚୂନ ପାଣି ଭିତରେ ପ୍ରବେଶ କରାଇବା, ତେବେ ତା ଭିତରେ ପୁଣି ତାହା ରଙ୍ଗବିହୀନ ହେଇଯିବ। ତାହେଲେ ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟାଟି ଘଟିଲା, ତେବେ ଦେଖ, ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍ ଯେତେବେଳେ ହାଇଡ୍ରୋକ୍ଲୋରିକ୍ ଅମ୍ଳ ସହ ପ୍ରତିକ୍ରିୟା କଲା, ସେଠି ସୋଡ଼ିୟମ କ୍ଲୋରାଇଡ୍ ସୃଷ୍ଟି ହେଲା। ତେବେ ଆମେ ଯେଉଁ ଅଙ୍ଗାରକାମ୍ଳ ଗ୍ୟାସକୁ ଯେତେବେଳେ ଚୂନ ପାଣି ସହ ପ୍ରତିକ୍ରିୟା ବା ଚୂନ ପାଣି ଭିତରେ ପ୍ରବେଶ କରାଇଲେ, ସେଥିରୁ କ୍ୟାଲସିୟମ କାର୍ବୋନେଟ୍ ନାମକ ଯୌଗିକ ସୃଷ୍ଟି ହେଲା, ଯାହାର ରଙ୍ଗ ହେଉଛି ଦୁଧିଆ ରଙ୍ଗ ବା ଧଳା ରଙ୍ଗ, ଏବଂ ସେଥିରୁ ଜଳ ମଧ୍ୟ ଉତ୍ପନ୍ନ ହେଲା। ତେବେ ଏଇ କ୍ୟାଲସିୟମ କାର୍ବୋନେଟ୍ ଏବଂ ଜଳ ସହ ଆମେ ଯେହେତୁ ଅଧିକ ସମୟ ପୁଣି କାର୍ବନ ଡାଇଅକ୍ସାଇଡ ବା ଅଙ୍ଗାରକାମ୍ଳ ଗ୍ୟାସ ପ୍ରବେଶ କରାଇଲେ ସେଥିରୁ କ୍ୟାଲସିୟମ ହାଇଡ୍ରୋଜେନ କାର୍ବୋନେଟ୍ ନାମକ ଏକ ଯୌଗିକ ସୃଷ୍ଟି ହେଲା, ଯାହା ଜଳରେ ଦ୍ରବଣୀୟ ହେଇଗଲା। ତେଣୁ ତାର ରଙ୍ଗ ପୁଣି ପୂର୍ବ ଅବସ୍ଥାକୁ, ରଙ୍ଗବିହୀନ ଅବସ୍ଥାକୁ ଫେରିଆସିଲା। ତେଣୁ ଏଇ ପ୍ରତିକ୍ରିୟାରୁ ଆମେ ଜାଣିପାରୁଛେ ଯେ ଧାତବ ହାଇଡ୍ରୋଜେନ କାର୍ବୋନେଟ୍ ସହ ଅମ୍ଳର ପ୍ରତିକ୍ରିୟା ହେଲେ ସେଥିରୁ ଧାତବ ଲବଣ, ଜଳ ଏବଂ ଅଙ୍ଗାରକାମ୍ଳ ଗ୍ୟାସ ଉତ୍ପନ୍ନ। ଏବେ ପିଲାମାନେ, ଆମେ ଆଉ ଗୋଟିଏ ପରୀକ୍ଷା କରିବା। ଏବେ ଧାତବ ହାଇଡ୍ରୋଜେନ କାର୍ବୋନେଟ୍ ବଦଳରେ ଆମେ ଧାତବ କାର୍ବୋନେଟ୍ ନେବା। ଧାତୁର ଯେକୌଣସି ଏକ ଧାତୁର କାର୍ବୋନେଟ୍ ଆମେ ନେଇପାରିବା। ଆମେ ସୋଡ଼ିୟମ କାର୍ବୋନେଟ୍ ନେଇପାରିବା। ସୋଡ଼ିୟମ କାର୍ବୋନେଟ୍ ପିଲାମାନେ, ତମେ କହିପାରିବ, ଯେଉଁ ଧୋଇବା ସୋଡ଼ା ଆମେ ବ୍ୟବହାର କରୁଛେ, ଧୋଇବା ସୋଡ଼ା, ସେଥିରେ କ'ଣ ଥାଏ? Sodium carbonate. ତେଣୁ ତମେ ସୋଡ଼ିୟମ କାର୍ବୋନେଟ୍ ନେଇପାରିବ। ଯେଉଁ ଅଣ୍ଡା ତମେ ଖାଉଛ ପିଲାମାନେ, ଏଇ ଯେଉଁ ଅଣ୍ଡାର ଖୋଳ, ଏଥିରେ ଅଛି କ୍ୟାଲସିୟମ କାର୍ବୋନେଟ୍, ଯାହା ଏକ ଧାତବ କାର୍ବୋନେଟ୍। ତେଣୁ ଏଠି ମୁଁ ଧାତବ କାର୍ବୋନେଟ୍ ହିସାବରେ ଅଣ୍ଡା ଖୋଳକୁ ନେଇଛି। ଏଥିରେ କ୍ୟାଲସିୟମ କାର୍ବୋନେଟ୍ ଅଛି, ଯାହା ଏକ ଧାତବ କାର୍ବୋନେଟ୍। ଏବେ ଏଇ ଧାତବ କାର୍ବୋନେଟ୍କୁ ମୁଁ ଅମ୍ଳ ସହ ପ୍ରତିକ୍ରିୟା କରିବାକୁ ଯାଉଛି। ତାହେଲେ ଦେଖ, ଏଇଠି ମୁଁ କିଛି ଚୂନ ପାଣି ନେଇଯାଉଛି। ଚୂନ ପାଣି ପରୀକ୍ଷା କରିବା ଅଙ୍ଗାରକାମ୍ଳ ଗ୍ୟାସ୍ ପାଇଁ। ତାହେଲେ ଏବେ ଚୂନ ପାଣିକୁ ଆମେ ପରୀକ୍ଷା କରିବା ପାଇଁ ମୁଁ ଏଇଥିରେ ଗୋଟେ ପାଇପ୍ ଲଗେଇଛି, ଯାହା ଅଙ୍ଗାରକାମ୍ଳ ଗ୍ୟାସ୍ ଆସିବ ତା ଭିତରକୁ ଯିବ। ତାହେଲେ ଏବେ ପ୍ରଥମେ ମୁଁ ଏଇ ଯେଉଁ ବଡ଼ ବିକରରେ ଅଣ୍ଡା ଖୋଳ, ଯେଉଁଥିରେ କ୍ୟାଲସିୟମ କାର୍ବୋନେଟ୍ ଅଛି, ତାହାକୁ ଏଥିରେ ପୁରଉଛି। କିଛି କ୍ୟାଲସିୟମ କାର୍ବୋନେଟ୍ ଏଥିରେ ମୁଁ ଏବେ ପୂରେଇ ଦେଉଛି, ଯାହା ଏକ ଧାତବ କାର୍ବୋନେଟ୍। ତେବେ ଏଇ ଧାତବ କାର୍ବୋନେଟ୍ ସହ ଆମେ ଅମ୍ଳର ପ୍ରତିକ୍ରିୟା କରାଇବା। ଦେଖିବା ପିଲାମାନେ, କ'ଣ ହେଉଛି। ଅତି ସୁନ୍ଦର ଭାବରେ ତମେ ୟାକୁ ଘରେ ମଧ୍ୟ କରିପାରିବ। ତେବେ ଦେଖ ପିଲାମାନେ, ଏଇଠି ମୁଁ ଏବେ ହାଇଡ୍ରୋକ୍ଲୋରିକ୍ ଅମ୍ଳ ନେଇଛି, ଯାହା ଈଷତ୍ ହଳଦିଆ ରଙ୍ଗ। ତାକୁ ମୁଁ ଏଇ କ୍ୟାଲସିୟମ କାର୍ବୋନେଟ୍ ସହିତ ବା ଅଣ୍ଡା ଖୋଳ ସହିତ ମିଶାଇ ଦେଉଛି। ପିଲାମାନେ, ଏବେ ତମେ ଦେଖ, ତା ଭିତରେ କେମିତି ବୁଦବୁଦ ହେଇ ଗ୍ୟାସ୍ ବାହାରୁଛି। ଦେଖିପାରୁଛ ପିଲାମାନେ? ତାହେଲେ ଏଇ ଯେଉଁ ବୁଦବୁଦ ହେଇ ଗ୍ୟାସ୍ ବାହାରୁଛି, ତାହା ଆଉ କିଛି ନୁହେଁ, କ୍ୟାଲସିୟମ କାର୍ବୋନେଟ୍ ବା ଧାତବ କାର୍ବୋନେଟ୍ର ଅମ୍ଳ ସହ ପ୍ରତିକ୍ରିୟା, ଯାହାଫଳରେ ତମେ ଦେଖ ପିଲାମାନେ, ଏଠି ରଙ୍ଗଟି ଦୁଧିଆ ରଙ୍ଗରେ ପରିଣତ ହେଇଗଲାଣି। ଆମର ଯେଉଁ ଚୂନ ପାଣି ଥିଲା, ଚୂନ ପାଣିର ରଙ୍ଗ ବର୍ତ୍ତମାନ ଦୁଧିଆ ରଙ୍ଗରେ ବା ଧଳା ରଙ୍ଗରେ ପରିଣତ ହେଇଗଲାଣି। ଯାହା ପୁରା ରଙ୍ଗବିହୀନ ଥିଲା, ତାହା ଏବେ ଦୁଧିଆ ରଙ୍ଗରେ ପରିଣତ ହେଇଗଲା। ପିଲାମାନେ, ଭଲ ଭାବରେ ଦେଖିପାରୁଥିବ ଏଟା କେମିତି ପୁରା ଦୁଧିଆ ରଙ୍ଗ ହେଇଯାଇଛି, ଟିକେ ଧଳା ରଙ୍ଗ ହେଇଯାଇଛି। ତେଣୁ ଏହି ପରୀକ୍ଷାରୁ ଆମେ ଜାଣିପାରୁଛେ, କୌଣସି ଧାତୁର କାର୍ବୋନେଟ୍କୁ ଯଦି ଅମ୍ଳ ସହ ପ୍ରତିକ୍ରିୟା କରାଯାଏ, ତେବେ ସେଥିରୁ ମଧ୍ୟ ଅଙ୍ଗାରକାମ୍ଳ ଗ୍ୟାସ୍ ଉତ୍ପନ୍ନ ହୁଏ। ତେଣୁ ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟାଟି ଆମେ କରିଛେ, ତାହା ହେଉଛି କ୍ୟାଲସିୟମ କାର୍ବୋନେଟ୍ ଏବଂ ହାଇଡ୍ରୋକ୍ଲୋରିକ୍ ଅମ୍ଳର ପ୍ରତିକ୍ରିୟା। ଏହି ପ୍ରତିକ୍ରିୟାରେ କ୍ୟାଲସିୟମ କାର୍ବୋନେଟ୍ରେ ଥିବା ଧାତୁ କ୍ୟାଲସିୟମ ହାଇଡ୍ରୋକ୍ଲୋରିକ୍ ଅମ୍ଳରେ ଥିବା ଅଧାତୁ କ୍ଲୋରିନ୍ ସହିତ ମିଶି କ୍ୟାଲସିୟମ କ୍ଲୋରାଇଡ୍ ନାମକ ଧାତବ ଲବଣ ସୃଷ୍ଟି କରିଛି। ତା ସହ ଜଳ ଏବଂ ଅଙ୍ଗାରକାମ୍ଳ ଗ୍ୟାସ୍ ଉତ୍ପନ୍ନ କରୁଛି। ତେଣୁ ଏହି ଦୁଇଟି ପରୀକ୍ଷାରୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ, କୌଣସି ଧାତୁର କାର୍ବୋନେଟ୍ ବା ଧାତୁର ହାଇଡ୍ରୋଜେନ କାର୍ବୋନେଟ୍ ସହ ଅମ୍ଳର ପ୍ରତିକ୍ରିୟା ହେଲେ ସେଥିରୁ ଧାତବ ଲବଣ ଏବଂ ଜଳ ସୃଷ୍ଟି ହେବା ସହ ଅଙ୍ଗାରକାମ୍ଳ ଗ୍ୟାସ୍ ଉତ୍ପନ୍ନ ହୁଏ। ବୁଝିହେଲା ପିଲାମାନେ? ଏଇ ଯେଉଁ ଧାତବ କାର୍ବୋନେଟ୍ ଆମେ ମାର୍ବଲକୁ ନେଇ କରିପାରିବା, ଚକ୍ ଗୁଣ୍ଡକୁ ନେଇ କରିପାରିବା, ସେଗୁଡ଼ିକ ମଧ୍ୟ କ୍ୟାଲସିୟମ କାର୍ବୋନେଟ୍, କିମ୍ବା ଖାଇବା ସୋଡ଼ାକୁ ନେଇ ମଧ୍ୟ କରିପାରିବା, ଧୋଇବା ସୋଡ଼ାକୁ ନେଇ କରିପାରିବା। ଧୋଇବା ସୋଡ଼ା ହେଉଛି ଧାତବ କାର୍ବୋନେଟ୍, ଖାଇବା ସୋଡ଼ା ହେଉଛି ଧାତବ ହାଇଡ୍ରୋଜେନ କାର୍ବୋନେଟ୍। ତେଣୁ ଏ ପରୀକ୍ଷା ଗୁଡ଼ିକ ଆମେ କରିବା। ଏବେ ଅନ୍ୟ ଏକ ରାସାୟନିକ ଧର୍ମକୁ ଆମେ ଯିବା। ଧାତବ ଅକ୍ସାଇଡ୍ ସହ ଅମ୍ଳର ପ୍ରତିକ୍ରିୟା। ଧାତବ ଅକ୍ସାଇଡ, ଯେକୌଣସି ଏକ ଧାତୁର ଅକ୍ସାଇଡ, ଧାତବ ଅକ୍ସାଇଡ, ଯେକୌଣସି ଏକ ଧାତୁ ଆମେ ନେଇପାରିବା। ପିଲାମାନେ, ତମେ ଆଗରୁ ସବୁ ଆମେ ପରୀକ୍ଷା କରିଥିଲେ, ମ୍ୟାଗ୍ନେସିୟମ ଅକ୍ସାଇଡ, କପର ଅକ୍ସାଇଡ, ଏଗୁଡ଼ିକ ଆମେ ପରୀକ୍ଷା କରିସାରିଛେ। ସେଗୁଡ଼ିକ ସବୁ ହେଉଛନ୍ତି ଧାତବ ଅକ୍ସାଇଡ। ଏହାକୁ ଯଦି କୌଣସି ଅମ୍ଳ ସହିତ ଆମେ ପ୍ରତିକ୍ରିୟା କରିବା, ତେବେ ସେଥିରୁ କ'ଣ ସୃଷ୍ଟି ହେବ? ପିଲାମାନେ, କହିପାରିବ କି ଧାତବ ଅକ୍ସାଇଡର ଧର୍ମ କ'ଣ? ଏହା କ୍ଷାରୀୟ ନା ଅମ୍ଳୀୟ? ଆମେ ପୂର୍ବ ଅଧ୍ୟାୟରେ ଆଲୋଚନା କରିଛେ, ଏହା କ୍ଷାରୀୟ। ତେଣୁ ଧାତବ ଅକ୍ସାଇଡ ଯେହେତୁ କ୍ଷାରୀୟ, ତାହା ଅମ୍ଳ ସହ ମିଶିଲେ, କ୍ଷାର ଯେତେବେଳେ ଅମ୍ଳ ସହ ମିଶେ, ପିଲାମାନେ ପୂର୍ବ ଶ୍ରେଣୀକୁ ଟିକେ ମନେ ପକାଅ, ପୂର୍ବ ଅଧ୍ୟାୟକୁ ଟିକେ ମନେ ପକାଅ, ପ୍ରଶମନୀକରଣ ପ୍ରତିକ୍ରିୟା ହୁଏ। ତେଣୁ ଏଠାରେ ମଧ୍ୟ ପ୍ରଶମନୀକରଣ ପ୍ରତିକ୍ରିୟା ହୁଏ ଏବଂ ଏହି ପ୍ରତିକ୍ରିୟାରେ ତମେମାନେ ଜାଣିଛ ଲବଣ ଏବଂ ଜଳ ସୃଷ୍ଟି ହୁଏ। ତେଣୁ ଲବଣ ଓ ଜଳ ଏଥିରୁ ସୃଷ୍ଟି ହୁଏ। ତେଣୁ ଏଇଟିକୁ ମଧ୍ୟ ଆମେ ଗୋଟେ ପରୀକ୍ଷା ମାଧ୍ୟମରେ କରିବା। ପିଲାମାନେ ଦେଖ, ମୁଁ ଏବେ ଏଇଠି କିଛି ଧାତବ ଅକ୍ସାଇଡ, ଗୋଟିଏ ଧାତୁର ଅକ୍ସାଇଡ ଯାହା ସହିତ ତମେମାନେ ଆଗରୁ ପରିଚିତ ହେଇସାରିଛ। ପିଲାମାନେ, କପର ଅକ୍ସାଇଡ ସହିତ ତମେମାନେ ପୂର୍ବ ଅଧ୍ୟାୟରେ ପରିଚିତ ହେଇସାରିଛ। ତାର ରଙ୍ଗ କ'ଣ ଥିଲା ଟିକେ ମନେ ପକାଅ। କଳା ରଙ୍ଗର କପର ଅକ୍ସାଇଡ। ଏଇଠି ପିଲାମାନେ ଦେଖ, ଏହା ହେଉଛି କଳା ରଙ୍ଗର କପର ଅକ୍ସାଇଡ। ଦେଖ, କପରକୁ ଯଦି ଆମେ ଗରମ କରିବା, ତାହା କପର ଅକ୍ସାଇଡରେ ପରିଣତ ହେବ, ଯାହାର ରଙ୍ଗ ହେଉଛି କଳା। ମୁଁ ଏବେ ସେଇ କପର ଅକ୍ସାଇଡରୁ କିଛି ଏଇଠି ନେଉଛି, ଯାହା କଳା ରଙ୍ଗର। ତେଣୁ କଳା ରଙ୍ଗର କପର ଅକ୍ସାଇଡ ସହ ମୁଁ ଏବେ କିଛି ଅମ୍ଳ ମିଶାଇବାକୁ ଯାଉଛି। ପିଲାମାନେ ଦେଖ, ମୁଁ ୟା ଭିତରେ କିଛି କପର ଅକ୍ସାଇଡ ନେଇଛି, ଯାହାର ରଙ୍ଗ ହେଉଛି କଳା। ଏଥିରେ ମୁଁ କିଛି ହାଇଡ୍ରୋକ୍ଲୋରିକ ଅମ୍ଳ ମିଶାଇବାକୁ ଯାଉଛି। ଦେଖ, ଯଦି ମୁଁ ଏଥିରେ ହାଇଡ୍ରୋକ୍ଲୋରିକ ଅମ୍ଳ ମିଶାଉଛି, ଧୀରେ ଧୀରେ ପିଲାମାନେ ଦେଖ, ତାର ରଙ୍ଗରେ କିଛି ପରିବର୍ତ୍ତନ ହେଉଛି କି? ଦେଖିଲ ପିଲାମାନେ, ତାହା ଆଉ କଳା ରଙ୍ଗ ଅଛି କି? ଟିକେ ଭଲ ଭାବରେ ଦେଖିଲ, ତାହା ରଙ୍ଗରେ ପରିବର୍ତ୍ତନ ହେଇଛି କି ନାହିଁ? ଟିକିଏ ଫେଡେଡ ବା ଯାହାକୁ କୁହନ୍ତି ସବୁଜ ରଙ୍ଗ, ଲୋହିତ ସବୁଜ ରଙ୍ଗକୁ ପରିବର୍ତ୍ତନ ହେଇଯାଇଛି। ତେଣୁ ତାର କଳା ରଙ୍ଗ ଚାଲିଯାଇଛି। ଏମିତି କାହିଁକି ହେଇଛି? କାରଣ ଏଠି ଆମର କପର ହାଇଡ୍ରୋକ୍ଲୋରିକ ଅମ୍ଳ ସହ ପ୍ରତିକ୍ରିୟା କରି କପର କ୍ଲୋରାଇଡ ନାମକ ଯୌଗିକଟି ସୃଷ୍ଟି କରିଛି ବା ଲବଣଟି ସୃଷ୍ଟି କରିଛି। ତେଣୁ ସେଥିରୁ ଆମେ ଏଇ ଯେଉଁ ରଙ୍ଗ ପରିବର୍ତ୍ତନ, ଏହା ହେଉଛି କପର କ୍ଲୋରାଇଡ ଲବଣର ରଙ୍ଗ ପରିବର୍ତ୍ତନ। ଏଇଟା ହେଉଛି କପର କ୍ଲୋରାଇଡର ରଙ୍ଗ। ତେଣୁ ଲବଣ ସହ ତମେ ଦେଖ, ଏଠି ଜଳ ମଧ୍ୟ ସୃଷ୍ଟି ହେଇଛି। ତେଣୁ ଲବଣ ଏବଂ ଜଳ ସୃଷ୍ଟି ହେବ। ତେବେ ଆମେ ଏଇ ପରୀକ୍ଷାରୁ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ଯେ କୌଣସି ଏକ ଧାତୁର ଅକ୍ସାଇଡ ବା ଧାତବ ଅକ୍ସାଇଡ ଯଦି ଅମ୍ଳ ସହ ପ୍ରତିକ୍ରିୟା କରେ, ତେବେ ସେହି ଧାତୁର ଲବଣ ସୃଷ୍ଟି ହେବା ସହ ଜଳ ସୃଷ୍ଟି ହେବ। ତେବେ ଆମେ ଏଠି ନେଇଥିଲେ କପର ଅକ୍ସାଇଡ, ତା ସହିତ ପ୍ରତିକ୍ରିୟା କଲେ ହାଇଡ୍ରୋକ୍ଲୋରିକ ଅମ୍ଳ, ସେଥିରୁ ସୃଷ୍ଟି ହେଲା କପର କ୍ଲୋରାଇଡ ଏବଂ ଜଳ। ତେଣୁ ତମେ ଏଇଠି ଦେଖିପାରିବ ପିଲାମାନେ, ଏହା ଏକ ପ୍ରଶମନୀକରଣ ପ୍ରତିକ୍ରିୟା। ଠିକ ସେମିତି ଆଉ ଏକ ପ୍ରତିକ୍ରିୟା ଆମେ କରିପାରିବା। ଯଦି ଅଧାତବ ଅକ୍ସାଇଡ ସହ ଆମେ କ୍ଷାରକର ପ୍ରତିକ୍ରିୟା କରିବା, ତେବେ ମଧ୍ୟ ଏଥିରୁ ଲବଣ ଏବଂ ଜଳ ସୃଷ୍ଟି ହେବ। ଆଚ୍ଛା ପିଲାମାନେ, ଟିକେ ମନେ ପକାଅ, ଅଧାତବ ଅକ୍ସାଇଡ, କୌଣସି ଅଧାତୁର ଅକ୍ସାଇଡ, ଯେମିତି କାର୍ବନ ଡାଇଅକ୍ସାଇଡ ଏକ ଅଧାତବ ଅକ୍ସାଇଡ, ଏହାର ଧର୍ମ କ୍ଷାରୀୟ ନା ଅମ୍ଳୀୟ? ତମେ ସବୁ ଜାଣିଛ, ଅଧାତବ ଅକ୍ସାଇଡର ଧର୍ମ ହେଉଛି ଅମ୍ଳୀୟ। ତେଣୁ ଯେହେତୁ ଏହା ଅମ୍ଳ, ଏହା ଯେତେବେଳେ କ୍ଷାରକ ସହିତ ପ୍ରତିକ୍ରିୟା କରେ, ଅମ୍ଳ ଏବଂ କ୍ଷାରକର ପ୍ରତିକ୍ରିୟାରୁ ଲବଣ ଏବଂ ଜଳ ମଧ୍ୟ ସୃଷ୍ଟି ହୁଏ। ଠିକ୍ ଏଇ ପରୀକ୍ଷାଟି ଆମେ ଏଠି କରିସାରିଛେ ପିଲାମାନେ। ଯେତେବେଳେ ଅଙ୍ଗାରକାମ୍ଳ ଗ୍ୟାସ ଉତ୍ପନ୍ନ ହେଉଥିଲା, କାର୍ବନ ଡାଇଅକ୍ସାଇଡ, ଯାହା ଏକ ଅଧାତବ ଅକ୍ସାଇଡ, ତାକୁ ଯେତେବେଳେ ଏକ କ୍ଷାରକ ଚୂନ ପାଣି, ଏକ କ୍ଷାରକ ତା ସହିତ ଆମେ ରାସାୟନିକ ପ୍ରତିକ୍ରିୟା କରାଉଥିଲେ, ସେଥିରୁ ଏକ ଲବଣ ସୃଷ୍ଟି ହେଉଥିଲା, କ୍ୟାଲସିୟମ କାର୍ବୋନେଟ୍, ଯାହା ଧବଳ ରଙ୍ଗ ବା ଧଳା ରଙ୍ଗ, ଏବଂ ତା ସହ ଜଳ ସୃଷ୍ଟି ହେଉଥିଲା। ଏହି ରାସାୟନିକ ପ୍ରତିକ୍ରିୟାଟିକୁ ତମେ ସମତୁଲୀକରଣ କରିପାରିବ। ଯଦି ତାହା ସମତୁଲନ ଅଛି, ତମକୁ ଦେଲି, ସମତୁଲୀକରଣ ତମେ କରିପାରିବ। ତେବେ ଏହା ହେଉଛି ଅଧାତବ ଅକ୍ସାଇଡ୍ ଏବଂ କ୍ଷାରକ ମଧ୍ୟରେ ପ୍ରତିକ୍ରିୟା। ତେବେ ଧାତବ ଅକ୍ସାଇଡ୍ ଅମ୍ଳ ସହ ମିଶିଲେ ଲବଣ ଓ ଜଳ ସୃଷ୍ଟି କରେ। ଅଧାତବ ଅକ୍ସାଇଡ୍ କ୍ଷାରକ ସହ ମିଶିଲେ ଲବଣ ଓ ଜଳ ସୃଷ୍ଟି କରେ। ତେବେ ପିଲାମାନେ, ଆଜି ଅମ୍ଳ ଏବଂ କ୍ଷାରକର ଆମେ ଆଉ ଦୁଇଟି ରାସାୟନିକ ପ୍ରତିକ୍ରିୟା ବିଷୟରେ ଜାଣିଲେ। ତେବେ ରହିବା ପିଲାମାନେ, ଘରେ ରହିବା, ସୁସ୍ଥ ରହିବା।